ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆମର ଯେହେତୁ ପଞ୍ଚୁକ ଚାଲିଛି, ସେଥିପାଇଁ ପଞ୍ଚୁକ ଉପଲକ୍ଷେ ଆପଣ କ'ଣ ଖାଉଛନ୍ତି କମେଣ୍ଟରେ ଜଣାଇବେ। ଆମ ଘରେ କିନ୍ତୁ ବାସି ରୁଟି ବଳିଥିଲା। ଏଇ ବାସି ରୁଟି ଆଜି ଆମେ ଚାହା ସହିତ ଖାଇବୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଚାହାଟା। ଏଇ ଯେଉଁ ହାତରେ ଦେଖୁଛନ୍ତି ବେଲା, ଏଇଟା ହେଉଛି ଆମ ଖାନଦାନୀ ବେଲା, ଆମ ହିରୋ ଟକାକର ଚାହା ବେଲା, ମାନେ ଆମ ବାପାଙ୍କର। ଆଉ ଏଇ ଚାହା ବେଲାରେ ଆଜି ହେବ ଅମୁଲ ଚାହା। ଆପଣ ଚାହିଁଲେ ଅମୁଲ ଚାହା କରିକି ବି ଖାଇପାରିବେ, ନହେଲେ କ୍ଷୀର ଚାହା କରିକି ବି ଖାଇପାରିବେ। ଯେହେତୁ ରୁଟି ଖାଇବୁ, ସେଥିପାଇଁ ଅମୁଲ ଚା ନହେଲେ କ୍ଷୀର ଚା ନିହାତି ଦରକାର। ନାଲି ଚାହାଟା ଭଲ ଲାଗିବନି। ସେଥିପାଇଁ ପ୍ରଥମେ ଅମୁଲ ଦେଇଦେଲେ, ତାପରେ ଚାହାପତି, ତାପରେ ସପା ଚିନି, ତାପରେ ଅଦା ଛେଚା। ଆପଣମାନେ ଚାହିଁଲେ ଏଥିରେ ତେଜପତ୍ର ବି ପକାଇ ପାରିବେ। ଯେହେତୁ ଆମ ଘରେ ତେଜପତ୍ର ନଥିଲା, ସେଥିପାଇଁ ମୁଁ ଏଥିରେ ପକାଇ ନାହିଁ। ତ ଏପଟେ ଆମର ଫୁଟିଗଲାଣି ଅମୁଲ ଚା, ଆଉ ଏପଟେ ବସେଇଦେଲି ମୁଁ ତାବା। ଆଉ ତାବାରେ ଏଇ ଯେଉଁ ବାସି ରୁଟି ଥିବ, ତାକୁ ଟିକେ ସେକିଦେବା। ତେଲ ପକେଇକି ସେକିଲେ ବି ଭଲ ଲାଗିବ, ପ୍ଲେନ୍ ସେକିଲେ ବି ଭଲ ଲାଗିବ। ନ ସେକିଲେ ଟିକେ ଭଲ ଲାଗିବନି, କାହିଁକିନା ରାତିକା ରୁଟି ନା ଟିକେ ଟାଣ ହେଇଯାଇଥାଏ। ତାପରେ ଏଇଠି ଚାହା ରେଡ଼ି ହେଇଗଲା, ଆଉ ବାସି ରୁଟିକି ବି ସେକିକି ନେଇ ଆସିଲି। ତାପରେ ଏମିତି ସବୁ ଏଙ୍ଗିଡ଼ି ପେଙ୍ଗିଡ଼ି ତେଙ୍ଗିଡ଼ି ଧଳକୁ ଧରିକି ଆପଣଙ୍କ ବାରଣ୍ଡାରେ ଏମିତି ବସି ପଡ଼ିବେ, ଆଉ ଚାହା କପ୍ କପ୍ ଗୋଟେ ଗୋଟେ ହାତରେ ଧରେଇ ଦେବେ। ତାପରେ ଖାଇବାର ମଜା ନେବେ। ଆহ, କି ଶାନ୍ତି! ଚାହା ରୁଟି ଆପଣମାନେ ଖାଆନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।